ପୁଣି ବଢ଼ିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ହେଉଛି ଲଗାମ ଛଡ଼ା। କରୋନା ମହାମାରୀ ସମୟରେ ଦେଶର ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଦିନକୁ ଦିନ ପେଟ୍ରୋଲ ଦର ବଢ଼ିବାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହାସହ ପୂର୍ବବର୍ଷ ପେଟ୍ରୋଲ ଦର 73 ଟଙ୍କା 63 ପଇସା ଥିବାବେଳେ ଆଜି 93 ଟଙ୍କା 93 ପଇସାରେ ପହଞ୍ଚିଛି। ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ପଦକ୍ଷେପ ତ ନେବାର ଅଛି। ଯେତେ କହିଲେ ବି କ'ଣ ଗଭର୍ଣ୍ଣମେଣ୍ଟ ଶୁଣୁଛି କି? ଆଜି ଶୁଣିଥିବେ, ନେଇଥିବ, କାଲି ହାତେ 5 ପଇସା 10 ପଇସା ବଢ଼ିଯିବ। ସେଇଟା କମିବ ନା କ'ଣ? ସେଇଟା କମିବାର ଚାନ୍ସ ନାହିଁ। ସେତେବେଳେ ସିଚୁଏସନ୍ର ଦେଶର କଣ୍ଟ୍ରି ସିଚୁଏସନ୍ ଅଲଗା ଥିଲା, ଏବେ ସିଚୁଏସନ୍ ଅଲଗା ଅଛି। ସେତେବେଳେ ଟାଇମ୍ ଅଲଗା ଥିଲା, ଏବେ ଟାଇମ୍ ଅଲଗା ଅଛି। ହେବ 100 ଟଙ୍କା କ'ଣ, 150 ଟଙ୍କା ବି ହେଇପାରେ। 100 ଟଙ୍କା ଚାର୍ଜ ନାହିଁ, 150 ଟଙ୍କା ବି ଡେଇଁପାରେ। ତ ସଲ୍ୟୁସନ୍ କ'ଣ? ନିଜ ଉପରେ ଡିପେଣ୍ଡେଡ଼, ଆଉ କିଛି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଡ଼ କଲେ ମରିବା କଥା ମରିବ। ଏବେ ନିଜ ଉପରେ ଡିପେଣ୍ଡ। ମୁଁ ଏଇନା 100 ଟଙ୍କାରେ ପକେଇଲି।
ତ 100 ଟଙ୍କା ପକେଇଲେ
ଦେଢ଼ ଦିନ ଯିବ। ଚାରିଥର ମାସରେ ଖାଲି ଯିବା ଆସିବା, ଡୁମଡୁମାରେ ମାସରେ ଚାରିଥର ଯିବା ଆସିବା ହେଉଥିଲା। ଏବେ 100 ଟଙ୍କା ତେଲ ପକେଇଲେ ଏବେ ଯିବା ଆସିବା ପଳେଇବ। କାଲି ଯିବାଟା କାଲି ହେବ, କାଲି ହାତେ 100 ଟଙ୍କା ତେଲ ପଡ଼ିବ କି ପହରଦିନ 100 ଟଙ୍କା ତେଲ ପଡ଼ିବ, ଏମିତି ଆଉ।
ଏହିପରି ଭାବେ ପେଟ୍ରୋଲ ଦର ଦିନକୁ ଦିନ ବଢ଼ି ଚାଲିଛି, ତାହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଲୋକମାନେ ପ୍ରତିକ୍ରିୟା ରଖିଛନ୍ତି। ପେଟ୍ରୋଲ ଦର ବୃଦ୍ଧି ନେଇ ବାଇକ୍ ଆରୋହୀ, ଯାତ୍ରୀ, ବସ୍, ଟ୍ରକ୍ ମାଲିକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟିଏ ପଟେ କରୋନା ମହାମାରୀ, ଆଉ ଗୋଟେ ପଟେ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଲୋକମାନେ ଯାତାୟାତ ଉପରେ ବହୁ ପ୍ରଭାବ ପକାଉଛି। ସରକାର ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ଏଠାରେ କିନ୍ତୁ ସବୁ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। Bureau report, Odisha voice 24।